ପୁଣି ନବାବଙ୍କ ଟାର୍ଗେଟରେ ଏନ୍ସିପି ଜୋନାଲ ଡାଇରେକ୍ଟର ସମୀର ୱାଙ୍ଖେଡେ। ସମୀରଙ୍କ ବିରୁଦ୍ଧରେ ଏନ୍ସିପି ମୁଖପାତ୍ର ନବାବ ମଲିକଙ୍କ ନୂଆ ଅଭିଯୋଗ। ନଭି ମୁମ୍ବାଇର ୱାସିରେ ରହିଛି ୱାଙ୍ଖେଡଙ୍କ ବାର୍। ନାବାଳକ ଥିବା ସମୟରୁ ହିଁ ସେ ବାର୍ ପାଇଁ ଲାଇସେନ୍ସ ହାସଲ କରିଥିଲେ ବୋଲି ସାଂଘାତିକ ତଥ୍ୟ ରଖିଛନ୍ତି ନବାବ। 17 ବର୍ଷ ହୋଇଥିବା ବେଳେ 1997ରୁ ସମୀର ୱାଙ୍ଖେଡଙ୍କ ବାର୍ ମାଲିକ। ସମୀର ୱାଙ୍ଖେଡଙ୍କ ବାପା ଧାନଦେବ ୱାଙ୍ଖେଡ ଅବକାରୀ ବିଭାଗରେ ଚାକିରି କରିଥିବା ବେଳେ ତାଙ୍କୁ ମିଳିଥିଲା ଲାଇସେନ୍ସ। ବେଆଇନ ଭାବେ ତାଙ୍କୁ ଏହି ଲାଇସେନ୍ସ ମିଳିଥିବା ଅଭିଯୋଗ ଆଣିଛନ୍ତି ନବାବ। ନିଶା ନିବାରଣ ବ୍ୟୁରୋର ମୁମ୍ବାଇ ଜୋନାଲ ଡିରେକ୍ଟର ହୋଇ ମଧ୍ୟ ତାଙ୍କ ନାଁରେ ବାର୍ ପଞ୍ଜୀକରଣ ହୋଇଛି। କେବଳ ଜାଲ ସାର୍ଟିଫିକେଟ୍ ନୁହେଁ, ସମୀରଙ୍କ ପରିବାର ବହୁ ଦୁର୍ନୀତିରେ ଲିପ୍ତ ବୋଲି କହିଥିଲେ ପୂର୍ବରୁ ନବାବ ମଲିକ। ପୂର୍ବରୁ ସମୀରଙ୍କ ଶାଳୀ ମଧ୍ୟ ନିଶା କାରବାରରେ ଜଡ଼ିତ ବୋଲି ଅଭିଯୋଗ ଆଣିଥିଲେ ଏନ୍ସିପି ମୁଖପାତ୍ର। ଫୋନ୍ ଲାଇନ୍ରେ ଅଛନ୍ତି ହାଇକୋର୍ଟ ଆଇନଜୀବୀ ବିଜୟ ରଗଡ଼। ଶ୍ରୀଯୁକ୍ତ ରଗଡ଼, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ଲଗାତାର ଭାବେ, ନିରନ୍ତର ଭାବେ ଏନ୍ସିପି ମୁଖପାତ୍ର ଯିଏ ରହୁଛନ୍ତି ନବାବ ମଲିକ, ସମୀର ୱାଙ୍ଖେଡଙ୍କ ବିରୁଦ୍ଧରେ ଆକ୍ରମଣ ଜାରି କରିଛନ୍ତି ଏବଂ ଯେଉଁ ସଦ୍ୟତମ ଅଭିଯୋଗ ଆଣିଛନ୍ତି, କୋଉଠି ନା କୋଉଠି ତାଙ୍କ ନାଁରେ ବାର୍ ରହିଛି, ଏ ପ୍ରକାର ଅଭିଯୋଗ ଆଣୁଛନ୍ତି ନବାବ ମଲିକ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ନବାବ ମଲ୍ଲିକ ଯୋଉ ଆଲିଗେସନ ସବୁ ଆଣିଛନ୍ତି ସମୀର ୱାଙ୍ଖେଡଙ୍କ ବିରୁଦ୍ଧରେ, ଯଦି ଏହାର ସତ୍ୟାସତ୍ୟ ପ୍ରମାଣ ହୁଏ ବା ପ୍ରମାଣ ମିଳେ, ତେବେ ଏହା ଗୋଟେ ସଙ୍ଗୀନ ବିଷୟ ନିଶ୍ଚୟ ମୁଁ ଭାବରେ କହିବି। ଇଭିନ୍ if ଦରକାର ପଡ଼ିଲେ ତାଙ୍କ ଚାକିରି ଉପରେ ମଧ୍ୟ ପ୍ରଶ୍ନବାଚୀ ଛିଡା ହେବ। ଜଣେ ବ୍ୟକ୍ତି 17 ବର୍ଷ ବୟସରେ ଗୋଟେ ଲାଇସେନ୍ସ ନେବା, ବାର ଲାଇସେନ୍ସ ନେବା, ଏଇଟା ମଧ୍ୟ ଆଇନ ବିରୁଦ୍ଧ। ତତ୍ସଙ୍ଗେ ସଙ୍ଗେ ସେ ଯାହା କହୁଛନ୍ତି ଜାଲ ସାର୍ଟିଫିକେଟ ଦେଇ ଚାକିରି କରିବା, ସେ ମଧ୍ୟ ଆଉ ଗୋଟିଏ ଅଭିଯୋଗ। ଅନୁରୂପ ଭାବରେ ମଧ୍ୟ କହିବାକୁ ଗଲେ, ସେ ଯୋଉ ଚାକିରି କଲାବେଳେ ମଧ୍ୟ ବାର ତାଙ୍କ ନାଁରେ ଥିଲା, ସେଇଟାକୁ ସେ ଇନଫର୍ମେସନ ନ ଜଣାଇକି ରହିବା, ଚାକିରି ରହିବା, ଇଏ ମଧ୍ୟ ଆଉ ଗୋଟେ ସାଂଘାତିକ ଅଭିଯୋଗ ଆଣିଛନ୍ତି ନବାବ ମଲ୍ଲିକ। ଏଇ ଯୋଉ ଅଭିଯୋଗ ଗୁଡ଼ିକ ଯଦି ସତ୍ୟାସତ୍ୟ ପ୍ରମାଣ ମିଳେ, ତେବେ ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ତାଙ୍କର ଚାକିରି କ୍ୟାରିୟର ଉପରେ ମଧ୍ୟ ଏହାର ନିଶ୍ଚିତ ଭାବରେ ପ୍ରଶ୍ନବାଚୀ ଛିଡା କରିବ। ତେବେ ମୋର କହିବା ସ୍ପଷ୍ଟ କରିବାକୁ ଚାହେଁ, ଯଦି ଆଲିଗେସନ ଗୁଡ଼ିକ ଆସିଛି, ତାହା ତଦନ୍ତ ସାପେକ୍ଷ। ତଦନ୍ତରେ ସମସ୍ତ ପ୍ରୁଫ ଆସିଲେ ଯାଇ ଆମେ ଯାଇ କହି ଠିକରେ ପହଞ୍ଚି ପାରିବା। ଆଲିଗେସନ ଆଣିବା ତ ସହଜ, ଜଣକ ଜଣଙ୍କ ବିରୁଦ୍ଧରେ ଆଲିଗେସନ ଆଣିବା ବହୁତ ସହଜ କଥା, କିନ୍ତୁ ତାର ପ୍ରମାଣଟା, ଠୋସ୍ ପ୍ରମାଣଟା ସଂଗ୍ରହ କରି ଜୁଟାଇକିରି ଜଣଙ୍କ ବିରୁଦ୍ଧରେ ଆଣିକି ଦବାଟା ଏହା ମଧ୍ୟ କଷ୍ଟସାଧ୍ୟ ବେପାର। ଯଦି ତାଙ୍କ ପାଖରେ ସେଭଳି ଅନୁରୂପ ଭାବରେ କୌଣସି ପ୍ରକାର ସତ୍ୟାସତ୍ୟ ପ୍ରମାଣ ଥାଏ, ତେବେ ମୁଁ ଜଣେ ଆଇନଜୀବୀ ହିସାବରେ କହିବି ଏଇଟା ବହୁତ ସାଂଘାତିକ ଆଲିଗେସନ। ତେଣୁ ଏ ଆଲିଗେସନ ଯଦି ସତ୍ୟାସତ୍ୟ ପ୍ରମାଣ ହୁଏ, ଇଭିନ୍ ବି ତାଙ୍କର ଚାକିରି ମଧ୍ୟ ଚାଲିଯିବାର ସମ୍ଭାବନା ଆସିପାରେ।
ଶ୍ରୀଯୁକ୍ତ ରଗଡ଼, ନବାବ ମଲିକ ଯେଉଁ ଅଭିଯୋଗ ପୂର୍ବରୁ ମଧ୍ୟ ଯେଉଁ ଅଭିଯୋଗ ଆଣିଛନ୍ତି, ଏବେ ସଦ୍ୟତମ ଅଭିଯୋଗ, ଆପଣଙ୍କୁ ଲାଗୁଛି ସତ୍ୟତା ଥାଇପାରେ ନା ଜାଣିଶୁଣି କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି ସମୀର ୱାଙ୍ଖେଡଙ୍କ ବିରୁଦ୍ଧରେ, ସେଥିପାଇଁ ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଉଛନ୍ତି?
ମଧ୍ୟ ବିଭ୍ରାନ୍ତିକର ତଥ୍ୟ ଦିଆଯାଇଥାଏ, କିନ୍ତୁ ଯଦି ସତ୍ୟାସତ୍ୟ ଥାଏ ତେବେ ଏହା ସାଂଘାତିକ ମୁଁ କହି ରଖୁଛି। ତା ସଙ୍ଗେ ସଙ୍ଗେ ସେତେବେଳେ ସେ ସମୟରେ ସେ ଆଲିଗେସନ ଆଣିଥିଲେ ଯେ ସମୀର ୱାଙ୍ଖେଡଙ୍କ ବିରୁଦ୍ଧରେ ଯେ ଏକ୍ସଟୋର୍ସନ, ଯେ ଜୋର ଜବରଦସ୍ତି ପଇସା ଆଦାୟ କରି ଆର୍ୟନ ଖାନ କେସ୍ ଯୋଉଟା ଆସିଥିଲା, ସେ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ତାହା ରହିଯାଇଛି। ତା ସଙ୍ଗେ ସଙ୍ଗେ ଏଇ ଯୋଉ ନୂଆ ନୂଆ ଆଲିଗେସନ ଆଣୁଛନ୍ତି, ଏହା ମଧ୍ୟ ଗୁରୁତ୍ୱ ବହନ କରୁଛି। ଯଦି ରାଜନୈତିକ କିମ୍ବା କୌଣସି ପ୍ରକାର ବିରୋଧାଚରଣ ରଖିକିରି କିମ୍ବା କୌଣସି ପ୍ରକାର ଏନମିଟି ରଖିକିରି ଯଦି ଆଲିଗେସନ ଆଣୁଥିବେ, ସେ ତ ଅଲଗା କଥା, କିନ୍ତୁ ଆଲିଗେସନ ଯାହା ଆଣିଛନ୍ତି ତାର ସତ୍ୟାସତ୍ୟ ପ୍ରମାଣ ଆସିବା ଦରକାର। ଯଦି ସତ୍ୟାସତ୍ୟ ପ୍ରମାଣ ଆସେ, ତେବେ ନିଶ୍ଚିତ ଭାବରେ ଏହା ଗୁରୁତ୍ୱ ବହନ କରିବ।
ବିଲକୁଲ, ଯଦି ଅଭିଯୋଗରେ ସତ୍ୟତା ଥାଏ ତାହେଲେ କୋଉଠି ନା କୋଉଠି ସମୀର ୱାଙ୍ଖେଡଙ୍କ ପାଇଁ ଭୟଙ୍କର ପରିସ୍ଥିତି, ଅର୍ଥାତ୍ ତାଙ୍କ ପାଇଁ ବିପଦ ସୃଷ୍ଟି ହୋଇପାରେ। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ, ଖାଲି କହିଦେଲେ ହେବ ନାହିଁ। ମୌଖିକ ଭାବେ ଆପଣଙ୍କୁ ଲିଖିତ ଅର୍ଥାତ୍ ତଥ୍ୟଭିତ୍ତିକ ଅଭିଯୋଗ ରଖିବାକୁ ପଡ଼ିବ ନବାବ ମଲ୍ଲିକଙ୍କ ପକ୍ଷରେ। ବହୁତ ବହୁତ ଧନ୍ୟବାଦ ବିଜୟ ରଗଡ଼, ହାଇକୋର୍ଟ ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଭାବେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।